ନିଜ କଥାକୁ ନିଜେ ବଦଳାଇଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ସରକାରଙ୍କ ୟୁଟର୍ନ। କାଲି କହିଥିଲେ ନାହିଁ ଯଥାର୍ଥତା, ଆଜି କହିଲେ ଅଛି ବିଚାରାଧୀନ। ପଲ୍ଟୁରାମ ଜୁନିୟର ଆଖ୍ୟା ଦେଇ ବର୍ଷିଲେ ବିରୋଧୀ। କେବେ ହେବ ବେଞ୍ଚ ପ୍ରତିଷ୍ଠା ସ୍ପଷ୍ଟ କରିବାକୁ ଦାବି। ପୂର୍ବରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇ ଲୋକହସା ହୋଇଥିଲେ ସରକାର। ଗୃହରେ ସୁଭଦ୍ରା ଝଡ଼। ମୁଲତବୀ ପ୍ରସ୍ତାବ ଆଗତ କରି ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରଶ୍ନ, କୁଆଡ଼େ ଗଲା ସବୁ ମହିଳାଙ୍କୁ 50,000 ଟଙ୍କା ପ୍ରତିଶ୍ରୁତି? ଭୋଟ ନେଲ, ଠକିଦେଲ। ସବୁ ମହିଳାଙ୍କୁ ସାମିଲ ଲାଗି ବିଜେଡିର ଦାବି। କଂଗ୍ରେସର କଟାକ୍ଷ, ଦିନକୁ 26 ଟଙ୍କା କେମିତି ହେବେ ମହିଳା ସଶକ୍ତ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଜବାବ, ସତ୍ୟର ବହୁତ ଦୂରରେ ବିରୋଧୀ। ବିଜେପିର ଗୋମର ଖୋଲିବାରୁ ହଟହଟା ସୁନୀତି ମୁଣ୍ଡ। ପାର୍ଟି ଅଫିସରୁ ଧକ୍କା ମାରି ବାହାର କରିଦେଲେ ମହିଳା ନେତ୍ରୀ। ନିଲମ୍ବନ ଫେରାଦ ହେବାକୁ ଯାଇ ଅପଦସ୍ଥ। କହିଲେ ଦଳରେ ମହିଳାଙ୍କୁ ନାହିଁ ସମ୍ମାନ, ପାର୍ଟିରେ କୁଚକ୍ରୀୟ ଷଡ଼ଯନ୍ତ୍ରକାରୀଙ୍କ ଭିଡ଼, ପକ୍ଷପାତିତା ଜୋର। ଏପଟେ ସଂଗଠନକୁ ମାନୁନାହାନ୍ତି ଅପରାଜିତା। ନିଲମ୍ବିତ ନେତାଙ୍କୁ ନେଇ ଖୋର୍ଦ୍ଧାରେ କଲେ ସଭା। ଦୁଷ୍କର୍ମ ବିରୋଧରେ ଐତିହାସିକ ପଦକ୍ଷେପ। ପଶ୍ଚିମବଙ୍ଗ ବିଧାନସଭାରେ ସର୍ବସମ୍ମତିକ୍ରମେ ଗୃହୀତ ଅପରାଜିତା ମହିଳା ଓ ଶିଶୁ ବିଲ୍। ଦୋଷୀ ସାବ୍ୟସ୍ତ ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ ବ୍ୟବସ୍ଥା। ବିଜେପିର ସମର୍ଥନ। କେନ୍ଦ୍ରୀୟ ଆଇନରେ ପରିବର୍ତ୍ତନ ଆଣିବାରେ ପଶ୍ଚିମବଙ୍ଗ ପ୍ରଥମ। ତଥାପି ରାଜ୍ୟରେ ଜାରି ଆନ୍ଦୋଳନ। ଆଲିପୁର କୋର୍ଟରେ ହାଜର ହେଲେ ସନ୍ଦୀପ ଘୋଷ। ବାଂଲାଦେଶରେ ବଢୁଛି ଆତଙ୍କୀ ସଂଗଠନର ପ୍ରଭାବ। ହେଫାଜତ ଇ ଇସଲାମ ନେତା ମାମୁନୁଲଙ୍କ ସହ ଅନ୍ତରୀଣ ସରକାରର ମୁଖ୍ୟ ୟୁନୁସଙ୍କ ଭେଟଘାଟ। ଭାରତ ବିରୋଧୀ ଜମାୟତ ଇସଲାମୀ ଉପରୁ ହଟିଲା ବ୍ୟାନ୍। ସଂଗଠନର କାମକୁ ଚୀନର ପ୍ରଶଂସା। ହସିନାଙ୍କ ବିରୋଧରେ ଆଉ 5 ହତ୍ୟା ମାମଲା ରୁଜୁ। ସେପଟେ 57 ଆନ୍ଦୋଳନକାରୀଙ୍କୁ ମୁକ୍ତ କଲା ୟୁଏଇ।